ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କର ଓଡ଼ିଶା ଷ୍ଟେଟ୍ ଓପେନ ୟୁନିଭର୍ସିଟି ସେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ ଯୋଉ ହବ, ତା ବିଷୟରେ ଆଜି ନୋଟିସ ଛାଡିଛି। ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଗତ ବର୍ଷ ଯାହା ବି ଆପଣଙ୍କର ସିଲାବସ ଥିଲା, ସେ ସିଲାବସରେ ଆପଣମାନଙ୍କର ଦୁଇଟା ସବଜେକ୍ଟ ଥିଲା ପିଜି ସବଜେକ୍ଟରେ, କିନ୍ତୁ ଏବେ ସେଟା ଚାରିଟା ସବଜେକ୍ଟ ହେଇଯାଇଛି। ଆଉ ଯୋଉମାନେ ଏକ୍ସ ରେଗୁଲାର ପିଲା ଅଛନ୍ତି, ସେମାନେ କଣ ସବୁ କରିବେ ଆଉ ଆପଣମାନଙ୍କର ସବଜେକ୍ଟ କଣ ଅଛି, କୋଉ ଡେଟରେ ପରୀକ୍ଷା ଅଛି, ସେ ବିଷୟରେ ଆଜି ଆମେ ଡିଟେଲ ଆଲୋଚନା କରିବା। ତେବେ ଆଲୋଚନା ପ୍ରାରମ୍ଭ କରିବାକୁ ପୂର୍ବରୁ କହି ରଖେ, ଯଦି ଆପଣମାନେ ଆମ ସହ ଯୋଗାଯୋଗ ରହିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ଆଉ ଯଦି ଭଲ ଲାଗୁଛି, ଭିଡିଓଟିକୁ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ତେବେ ଆପଣମାନଙ୍କ ସ୍କ୍ରିନରେ ଅଳ୍ପ ସମୟରେ ପଳେଇ ଆସିବ ଆପଣମାନଙ୍କର ଏକ୍ଜାମ ସେଡ୍ୟୁଲ। ଫାର୍ଷ୍ଟରେ ଆମେ ଆଲୋଚନା କରିବା ପୋଷ୍ଟ ଗ୍ରାଜୁଏସନ କୋର୍ସର, ତାପରେ ଆପଣମାନଙ୍କର ଯୋଉଟା ରହିଛି ଆପଣମାନଙ୍କର ଗ୍ରାଜୁଏସନ କୋର୍ସ, ତାପରେ ଡିପ୍ଲୋମା କୋର୍ସ। ଏଇ ଟୋଟାଲ ଜିନିଷଟା ବିଷୟରେ ଆମେ ଆଲୋଚନା କରିବା। ଫାର୍ଷ୍ଟ ତ ଆପଣମାନଙ୍କର ଡିପ୍ଲୋମାଟା ଆସିଗଲା ସ୍କ୍ରିନରେ, ଆପଣମାନେ ଦେଖିପାରୁଥିବେ। ଡିପ୍ଲୋମା ପିଲାମାନଙ୍କର କୋର୍ସ ଗୁଡାକ ଦେଇଛି। ଟିକେ ଜୁମ୍ କରିନିଏ। ଗୁଗୁଲ ମିଟ୍ ଗୋଟେ ଭଲ ସୁବିଧା ଦଉଛି, ଯଦି ଆପଣମାନଙ୍କର ଜିନିଷଟା ଯଦି ଦେଖାଯାଉନି, ଆପଣମାନେ ଜୁମ୍ କରିକି ମଧ୍ୟ ଦେଖିପାରିବେ। ୟୁଟ୍ୟୁବରେ ଏଇ ଜିନିଷଟା ବର୍ତ୍ତମାନ ଫେସିଲିଟି ଆସିଗଲାଣି। ମୁଁ ଡେସ୍କ୍ରିପସନରେ ଆର ପିଡିଏଫ ଲିଙ୍କଟା ମଧ୍ୟ ଦେଇଦେବି। ଷ୍ଟାର୍ଟ ହଉଛି ଆପଣମାନଙ୍କର 10 ତାରିଖରୁ। 10 ତାରିଖରେ ଆପଣମାନଙ୍କର CTM, DTS, CCS, CDL, PGDCL, CEC, CFS, CGC, CIT, CLA, CRMS, PGCRMS, CCSTI, CSS, ITS, ଏଇ ସବୁ ପିଲାମାନଙ୍କ ପରୀକ୍ଷା ରହୁଛି ଆପଣମାନଙ୍କର 2ଟାରୁ 5ଟା। ମେନ୍ ଜିନିଷ ମନେ ରଖିବେ, ସମସ୍ତଙ୍କର ଏଇ ଟାଇମିଂଟା ରହୁଛି 2ଟାରୁ 5ଟା। ଆଉ ଆପଣମାନଙ୍କର ଏଇ ଯୋଉ ଟେବୁଲ ଦେଇଛି, ଟେବୁଲ ହିସାବରେ କୋଡ ଗୁଡାକ ମଧ୍ୟ ଦେଇଦେଇଛି, କୋଉ ଡେଟରେ କାହାର ପରୀକ୍ଷା ହବ। ଆଉ ଆସାଇନମେଣ୍ଟ ପାଇଁ ଆପଣମାନେ ଜମା ଚିନ୍ତା କରିବେ ନାହିଁ। 10ରୁ 20, 10 ତାରିଖ ଯେବେ ଷ୍ଟାର୍ଟ ହଉଛି ଆପଣମାନଙ୍କର, 10 ତାରିଖ ଦିନ 10ଟା ପରଠୁ 20 ତାରିଖ ରାତି 12ଟା ଯାଏଁ, ଯେକୌଣସି ଟାଇମରେ, ଯେକୌଣସି ସମୟରେ, ତା ପାଇଁ କିଛି ସେଡ୍ୟୁଲ ନାହିଁ। ଏ ଯୋଉ ଅଛି ଆପଣମାନଙ୍କର ଟର୍ମ ଏଣ୍ଡ ଏକ୍ଜାମ, ତା ପାଇଁ ହିଁ ସେଡ୍ୟୁଲ। ଆପଣମାନେ ଅଫିସ ଆୱାରରେ ନହେଲେ ଆପଣମାନେ ଫ୍ରି ଟାଇମରେ, ଯେକୌଣସି ଟାଇମରେ ଆପଣମାନେ ଦେଇପାରିବେ। ଆଉ ଅଫଲାଇନ ପରୀକ୍ଷାଟା ଆପଣମାନେ ଷ୍ଟଡି ସେଣ୍ଟର ଯାଇକି ଦେବେ, ଯାହା ପାଇଁ ହଲ୍ ଟିକେଟ ଦରକାର। ଆପଣମାନଙ୍କ ତ I card ଥିବ, ଷ୍ଟୁଡେଣ୍ଟ ପ୍ରୋଫାଇଲ ଡାଉନଲୋଡ କରିଦେବେ ଯଦି କରିନଥିବେ। ଆଉ ହଲ୍ ଟିକେଟ ଗୋଟେ ଆସିବ, ହଲ୍ ଟିକେଟ ମାନେ ଆଡମିଟ କାର୍ଡ। ଏଇ ଯୋଉ ଡିଷ୍ଟାନ୍ସ ଲର୍ଣ୍ଣିଂ ରହୁଛି, ସେଥିରେ ଆପଣମାନଙ୍କର ଆଡମିଟ କାର୍ଡକୁ ହଲ୍ ଟିକେଟ କହନ୍ତି, HALL TICKET। ସେଟା ଆପଣ ଡାଇରେକ୍ଟ ଡାଉନଲୋଡ ଲିଙ୍କ ମଧ୍ୟ ପଳେଇ ଆସିବ ଆପଣମାନଙ୍କ ଷ୍ଟୁଡେଣ୍ଟ ପ୍ରୋଫାଇଲ ଅଳ୍ପ ଦିନରେ। ଆଉ 10 ତାରିଖରୁ ଆପଣମାନଙ୍କର 10 ତାରିଖ ପୂର୍ବରୁ ଗୋଟେ ଡେମୋ ଲିଙ୍କ ଦବ। ଆପଣମାନେ ପରୀକ୍ଷା କେମିତି ଦେବେ, ଏ ଯୋଉ ଆସାଇନମେଣ୍ଟ ଏକ୍ଜାମ, ତାର ଗୋଟେ ଡେମୋ ପାଇଁ ଗୋଟେ ସୁବିଧା ରହିଛି, ସେଇ ଜିନିଷ ମଧ୍ୟ ଆପଣମାନେ ଦେଖିପାରିବେ। 10, 11, 12, 13, 14, 15, 16, 17 ଏତିକି ଡେଟରେ ଅଛି। ଯୋଉ ଡେଟ ର ଏଇ ସାଇଡରେ ଅଛି ଆପଣମାନଙ୍କର ସବଜେକ୍ଟ ଲିଷ୍ଟ, ଆକୁ ଆଖି ଆଗରେ ରଖି ଆପଣମାନେ ପରୀକ୍ଷାକୁ ପ୍ରିପେୟାର ହୁଅନ୍ତୁ। ନେକ୍ସଟ ରହିଛି ଆପଣମାନଙ୍କର ଗ୍ରାଜୁଏସନ କୋର୍ସଟା, ସେ ବିଷୟରେ ଆମେ ଦେଖିବା। ଅଳ୍ପ ସମୟରେ ସ୍କ୍ରିନରେ ଦେଖିପାରିବେ। ଏଇଟା ହଉଛି ଆପଣମାନଙ୍କ ଗ୍ରାଜୁଏସନ ପିଲାମାନଙ୍କର, ଅଳ୍ପ ସମୟରେ ସ୍କ୍ରିନରେ ଦେଖିପାରିବେ। ଗ୍ରାଜୁଏସନ ପିଲାମାନଙ୍କର 10, 12, 14, 16, 18 ଏଇ ପାଞ୍ଚଟା ଡେଟରେ ପରୀକ୍ଷା ଅଛି। ମୁଁ ଆଉ ଟିକେ ଜୁମ୍ କରି ନଉଛି। ପାଞ୍ଚଟା ସବଜେକ୍ଟ, ପାଞ୍ଚଟା ସବଜେକ୍ଟରେ ଆପଣମାନେ ଫର୍ମ ଫିଲ୍ଅପ୍ କରିଥିଲେ, ପାଞ୍ଚଟା ସବଜେକ୍ଟର ଏକ୍ଜାମ ଆପଣମାନଙ୍କର ବି 2ଟାରୁ 5ଟା ଏକ୍ଜାମ। ଏଇଟା ବିଇସି, ବିଇଜି ସବୁ ଡେଟ୍, ଅନର୍ସ ୱାଇଜ ଡେଟ୍ ଗୁଡାକ ଲେଖିଦେଇଛି। 10 ତାରିଖ, 10 ତାରିଖରେ ହିଁ ସମସ୍ତଙ୍କର ଅନର୍ସ ପେପର ଏକ୍ଜାମଟା ରହିଛି। ଯେକୌଣସି ପିଲାମାନଙ୍କର ଅନର୍ସ ପେପର 10 ତାରିଖରେ ରହିଛି। 11 ଛୁଟି ଅଛି। 12 ତାରିଖରେ ଏଥିକ୍ସ ଭ୍ୟାଲ୍ୟୁଜ AECC paper 1 ଅଛି। ନୂଆ ପିଲା ଯୋଉମାନେ ଅଛନ୍ତି, ସେମାନଙ୍କର ଫାର୍ଷ୍ଟ ବେଚ୍ ପିଲାମାନଙ୍କର AECC ethics, ସେଇଟା କମ୍ପଲସରି ପେପରଟା ସମସ୍ତଙ୍କର ଅଛି। ଜେନେରିକ ଇଲେକ୍ଟିଭ ଯାହାର ଯୋଉଟା ଅଛି, ଯିଏ ଇକୋନୋମିକ୍ସ ନେଇଛି, ପଲିଟିକାଲ ସାଇନ୍ସ ନେଇଛି, ହିଷ୍ଟ୍ରି ନେଇଛି, ଇଣ୍ଡିଆନ ଇକୋନୋମି, ଯାହାର ଯୋଉ ସବଜେକ୍ଟ ଅଛି, ସେଇ ହିସାବରେ ଆପଣମାନେ ପରୀକ୍ଷା ଦେବେ। GE 1, generic elective 1। Next ଆପଣମାନଙ୍କର 14 ପରେ 15 ତାରିଖ ଛୁଟି ଅଛି। 16 ତାରିଖରେ ଆପଣମାନଙ୍କର Ability Enhancement Course, AEC course 1, ଏଇଟା ବି କମ୍ପଲସରି କୋର୍ସଟା। ଆଉ ତାପରେ ଆପଣମାନଙ୍କର ଅନର୍ସ ପେପର 2 ଟା ରହୁଛି ଆପଣମାନଙ୍କର 18 ତାରିଖରେ, 18 ମାର୍ଚ୍ଚ। ଆଉ ଟାଇମ ରହୁଛି 2ଟାରୁ 5ଟା। ଆପଣମାନେ ଘଣ୍ଟେ ଅଧେ ସୁଦ୍ଧା ପହଞ୍ଚିବାକୁ ଚେଷ୍ଟା କରିବେ। ଆଉ କୋଶ୍ଚିନ୍ ପାଟର୍ନ ବିଷୟରେ ତ ମୁଁ ଆଗରୁ ଆଲୋଚନା କରିଦେଇଛି। 200 ଶବ୍ଦର ଚାରିଟା କୋଶ୍ଚିନ୍, 300 ଶବ୍ଦର ଦିଟା କୋଶ୍ଚିନ୍, 50 ଶବ୍ଦର ଚାରିଟା କୋଶ୍ଚିନ୍, ଏକ ମାର୍କିଆ 10ଟା। ଆକୁ ଆଖି ଆଗରେ ପ୍ରିପେୟାର ହେବେ। ଆଉ ଯାହା ନିଜକୁ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବେ, ଯାହା ପଢିକି ଯାଇଛନ୍ତି ସେଇ ଜିନିଷ କିଛି ଭଲ ଭାବରେ ରିପ୍ରେଜେଣ୍ଟ ହେଇଯାଇପାରିବ 200 ଶବ୍ଦରେ, 300 ଶବ୍ଦରେ ଆଉ 50 ଶବ୍ଦରେ, ତାକୁ ଆଖି ଆଗରେ ରଖିବେ, ନା କି ଯାହା ପଢିକି ଯାଇଛନ୍ତି ସେଇ ଜିନିଷଟା ଆପଣ ସେଠି ରିପ୍ରେଜେଣ୍ଟ କରିବେ। କୋଶ୍ଚିନ୍ କଣ ମାଗୁଛି ତାକୁ ସେଠି ଲେଖିବାକୁ ଚେଷ୍ଟା କରିବେ। ଏ ତ ହେଇଗଲା ଆପଣମାନଙ୍କର କୋର୍ସଟା। ଆଉ ଦେଇଛି ଏଠି ନୋଟିସ ଗୁଡାକ। ଯଦି ଆପଣମାନେ ସର୍ଟ ନୋଟିସ ସେମାନେ ଚେଞ୍ଜ କରିପାରନ୍ତି, କିନ୍ତୁ ଜେନେରାଲି ଚେଞ୍ଜ ହୁଏନି। କିନ୍ତୁ ଲାଷ୍ଟ ଇୟର ଆପଣମାନଙ୍କର ଖରା ପାଇଁ ହଉଥିଲା ବୋଲି ସେମାନେ ଦି ତିନି ଥର ଚେଞ୍ଜ କରୁଥିଲେ। ଆଉ ଏତିକି ହଉଛି ଆପଣମାନଙ୍କର ମେନ୍ ଜିନିଷ ହଉଛି 2ଟାରୁ 5ଟା, 5 ଦିନ ପରୀକ୍ଷା। ଏଇ ହିସାବରେ ଆପଣମାନେ ପ୍ରିପେୟାର ହେଇକି ଯିବେ। ନେକ୍ସଟ ଆମେ ଦେଖିବା ପିଜି ସବଜେକ୍ଟଟା। ପିଜି ସବଜେକ୍ଟ ପିଲାମାନଙ୍କର ମୁଁ ଯେମିତି କହିଲି, ପୂର୍ବ ସେମିଷ୍ଟର ଗୁଡାକରେ ଆପଣମାନଙ୍କର ପୂର୍ବ କୋର୍ସ, ଆପଣମାନଙ୍କ ସିନିୟର ଯୋଉମାନେ ଅଛନ୍ତି ସେମାନଙ୍କର ଦୁଇଟା ପେପର ଥିଲା ଗୋଟେ ଗୋଟେ ସେମିଷ୍ଟରରେ, କିନ୍ତୁ ଏବେ ଆପଣମାନଙ୍କର ଚାରିଟା ପେପର ରହିଯାଇଛି। ଆଉ ଯାହାର ଯାହାର ବ୍ୟାକ୍ ପେପର ଅଛି ପିଜିରେ, ସେମାନଙ୍କର ଏମଇଜି, ସପୋଜ ଆମେ ଏକ୍ଜାମ୍ପଲ ନବା, ଫାଷ୍ଟ କୋର୍ସଟା ଦେଇଛି, ସ୍କ୍ରିନରେ ଆପଣମାନେ ଦେଖିପାରୁଥିବେ, MAEC Economics, MAEG English। ଆପଣମାନଙ୍କର ଦୁଇଟା ସବଜେକ୍ଟ ଥିଲା ପ୍ରିଭିୟସ ଇୟର, ଯାହାର ବ୍ୟାକ୍ ପେପର ରହିଛି, ସେମାନେ ସପୋଜ ଜଣଙ୍କର ଏମଇଜି 2 ରେ ଯୋଉ ଫେଲ ହେଇଛି, କିନ୍ତୁ ଏଠି 102 ରହିଛି ତା ପ୍ରତିବଦଳରେ, ସେଇ ହିସାବରେ ଆପଣମାନେ ପ୍ରିପେୟାର ହେବେ। ଆଉ ବଳକା ତ ସମସ୍ତଙ୍କର ସେମ୍ ଅଛି ଆପଣମାନଙ୍କର ସବଜେକ୍ଟ ୱାଇଜ। ଏଠି କୋର୍ସ କୋଡ ଦେଇଛି। ପିଜି ପିଲାମାନଙ୍କର ମଧ୍ୟ 2ଟାରୁ 5ଟା, 11, 13, 15, 17, ଚାରିଟା ଡେଟ୍ର ପରୀକ୍ଷା ଅଛି। MEC 1, MEC 2, MEC 3, MEC 4, ସମସ୍ତଙ୍କର ସେଇ ହିସାବରେ ଆପଣମାନଙ୍କର ପେପର ଗୁଡାକ ରହିଛି। ରେସ୍ପେକ୍ଟିଭ ସବଜେକ୍ଟର ଚାରିଟା ପେପର ସମସ୍ତଙ୍କର ଅଛି, ସେଇ ହିସାବରେ ପରୀକ୍ଷାଟା ରହିଛି। ଆଉ ଏତିକି ତ ଜିନିଷ ହେଲା। ଆପଣମାନେ ଆଉଥରେ କହିଦଉଛି, ପରୀକ୍ଷା ପାଇଁ ଆପଣମାନଙ୍କୁ ଆଡମିଟ କାର୍ଡ ନେବେ, ଯାହାକୁ କହନ୍ତି ହଲ୍ ଟିକେଟ, ସେଇଟା ବି ଷ୍ଟୁଡେଣ୍ଟ ପ୍ରୋଫାଇଲ ଅଳ୍ପ ଦିନରେ ଆସିଯିବ। ଆଉ ଗୋଟେ ଜିନିଷ ରହୁଛି ଆପଣମାନଙ୍କର ଆଇଡି କାର୍ଡ, ଯୋଉ ଆଇଡି କାର୍ଡ କି ଆପଣମାନେ ପୂର୍ବରୁ ଡାଉନଲୋଡ କରିଥିବେ, କିନ୍ତୁ ବର୍ତ୍ତମାନ ମଧ୍ୟ ଲିଙ୍କ ଥିବ। ଯିଏ କରିନାହାନ୍ତି ସେମାନେ ଡାଉନଲୋଡ କରିନେବେ। ଆଉ ଆସାଇନମେଣ୍ଟ ପରୀକ୍ଷା, ବାରମ୍ବାର କହୁଛି, ଆସାଇନମେଣ୍ଟ ପରୀକ୍ଷା ପାଇଁ ଆପଣଙ୍କ କିଛି ବି ଡିଷ୍ଟର୍ବ ହବା ଦରକାର ନାହିଁ, କାହିଁକି ଆସାଇନମେଣ୍ଟ ପରୀକ୍ଷାଟା ଆପଣମାନେ ଘରେ ଦେବେ। 10 ତାରିଖରୁ ସେଇ ପରୀକ୍ଷା ଆରମ୍ଭ ହଉଛି, ଆସାଇନମେଣ୍ଟ ମଧ୍ୟ ହବ। ଆସାଇନମେଣ୍ଟ ପାଇଁ କିଛି ବି ସେଡ୍ୟୁଲ ନାହିଁ। ଆପଣମାନେ ନିଜର ଫ୍ରି ଟାଇମରେ 10 ତାରିଖରୁ 20 ତାରିଖ ଭିତରେ ଯେକୌଣସି ଟାଇମରେ, ଦିନ ହଉ ରାତି ହଉ, ଆପଣମାନେ ପରୀକ୍ଷା ଦେଇପାରିବେ। ଆଉ ଏକ୍ଜାମ ରିଲେଟେଡ ଯଦି କାହାର କିଛି କ୍ୱେରି ରହୁଛି, ଆପଣମାନେ କମେଣ୍ଟରେ ଜଣେଇଲେ ମୁଁ ସେ ବିଷୟରେ ସମାଧାନ କରିପାରିବି। ଆଉ ଯୋଉ ପିଲାମାନଙ୍କର ଜାଣୁନାହାନ୍ତି, ପ୍ରାୟତଃ ପିଲା ଦେଖୁନାହାନ୍ତି, ସେମାନଙ୍କୁ ମଧ୍ୟ ଆପଣମାନେ ଏ ଜିନିଷଟା ସେୟାର କରିନେବେ, ତାହେଲେ ପରୀକ୍ଷାଟା ଠିକରେ ଦେଇପାରିବେ। ଆଉ ପରୀକ୍ଷା ଡେଟ୍ ତ ବଢିଥିଲା ଫର୍ମ ଫିଲଅପ୍। ଆଉ ଯଦି ଫର୍ମ ଫିଲଅପ୍ କିଏ କରିନାହାନ୍ତି, ମୁଁ ଭାବୁନି ସେମାନଙ୍କ ପାଇଁ ଆଉଥରେ ଚାନ୍ସ ଦିଆଯିବ। ଯଦି ଆପଣମାନେ ଚାନ୍ସ ମିଳେ, ତାହେଲେ ଏଇ ଯୋଉ ଷ୍ଟୁଡେଣ୍ଟ ଲଗ୍ଇନ ଟା ବା ଆପଣ ଯୋଉ ଓଏସୟୁ ୱେବସାଇଟ, ସେ ବିଷୟରେ ଆପଣମାନେ ଦେଖୁଥିଲେ ଆପଣମାନଙ୍କୁ ସୁବିଧା ହେଇଯିବ ବା ଇନଫର୍ମେସନ ପାଇପାରିବେ। ଆଉ ଯଦି କାହାର କିଛି କ୍ୱେରି ଅଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। Thank you, best of luck for your exam.